ସବୁବେଳେ ଆପଣ ନନଭେଜ୍ ତ ଖାଇପାରିବେନି, ତ ସେଥିପାଇଁ ଭେଜ୍ ବାରରେ ନନଭେଜ୍ ଭଳିଆ ଟେଷ୍ଟ ଆସିବା ପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସିମ୍ପଲ୍ ରେସିପି ନେଇ ଆସିଛି। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ କଠା ତରକାରୀ, ଯାହାକି ଆପଣ ଭିଡ଼ିଓରେ ଦେଖି ଜାଣିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଥରେ ଘରେ ବନେଇବେ,
ଆପଣ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ଯେଉଁମାନଙ୍କର ପଣସ ପସନ୍ଦ ନୁହଁ, ସେମାନେ ବି ଖାଇପାରିବେ, କାହିଁକିନା ଟେଷ୍ଟ ଜମା ବି ଖରାପ ଲାଗିବନି। ଆପଣ ଭିଡ଼ିଓରୁ ଦେଖି ଜାଣିପାରୁଥିବେ କଲର୍ଟା କେତେ ବଢ଼ିଆ ହେଇଛି, କାହିଁକିନା ଖାଲି କଲର୍ ଭଲ ହେଲେ ହେବନି, ଟେଷ୍ଟ ଲାଗିବା ଦରକାର। ତ ସେଥିପାଇଁ ପୁରା ଟିପ୍ସ ସହିତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଡେରି ନ କରିକି ଆଜିର ଏଇ ସୁନ୍ଦର ରେସିପି ଷ୍ଟାର୍ଟ କରିବା। ପଣସ ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ପଣସ ନେଇଛି, ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି, ଆଉ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ଆମେ ପ୍ରଥମେ କ'ଣ କରିବା ନା, କଢ଼େଇରେ ତେଲ ନେଇକି ସେଥିରେ ଆମେ ଯେଉଁ କାଟେଇ ରଖିଛନ୍ତି ପଣସ ଆଡ଼୍ କରିନେବା, କାହିଁକିନା ପଣସ ଟିକେ ଭାଜି ନେବା ପ୍ରଥମେ। ଆପଣ ଯଦି ଚାହିଁବେ ପ୍ରଥମେ ଆକୁ ଟିକେ ହାଫ୍ ଟିକେ ସିଝେଇ ନେବେ, ଗୋଟେ ସିଟି ଦେଇକି ସିଝେଇ ସାରିକି ଟିକେ ବି ଭାଜି ପାରିବେ, ସେଥିରେ ବି କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଠି ସିଝେଇନି, ଡାଇରେକ୍ଟ ଭାଜି ଦେଇଛି। ଆପଣ ଯଦି ଚାହିଁବେ ତାହେଲେ ଆଗେ ସିଝେଇକି ତାପରେ ଅଳ୍ପ ଟିକେ ଫ୍ରାଏ କରିପାରିବେ। ତେବେ ସ୍ୱାଦ ଅନୁସାରେ ଟିକେ ଲୁଣ ହଳଦୀ ଦେଇକି ଆମେ ତାକୁ ଭାଜିବା, କଭର୍ କରି ଭାଜିବା, ଯାହାଦ୍ୱାରା ଆମର ପଣସଟା ଆମର ସିଝିଯିବ। ପଣସ ଆମର ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ ପଣସକୁ ବାହାର କରିସାରିଲା ପରେ ସେମ୍ କଢ଼େଇରେ ଆଉ କିଛି ତେଲ ଦେଇଦେବା। ତେଲ ଦେଇକି କ'ଣ କରିବା ନା, ଆମେ ଯେଉଁ କାଟିକି ରଖିଛନ୍ତି ଆଳୁକୁ, ଆପଣ ଯେତେ ଚାହିଁବେ ସେଇ ଅନୁସାରେ ଆଳୁ ଆଡ଼୍ କରିପାରିବେ। ମୁଁ ଯେହେତୁ ଅଳ୍ପ ପଣସ ନେଇଛି, ସେଥିପାଇଁ ଅଳ୍ପ ଆଳୁ ଆଡ଼୍ କରିଛି। ତ ଆପଣଙ୍କର ପଣସ ଅନୁସାରେ ସେଇ ଅନୁସାରେ ଆପଣ ଆଳୁ ଆଡ଼୍ କରିବେ। ଏବେ ଆଳୁକୁ ସବୁ ଦେଇଦେବା। ଆଳୁ ଦେଇକି ଟିକେ ହାଲକା ଟିକେ ଭାଜି ନେବା। ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଟିକେ ଦେଇଦେବା। ଦେଇକି ତାକୁ ଆମେ ଭାଜି ନେବା, ଟିକେ କଭର୍ କରି ଭାଜିବା, ଯାହାଦ୍ୱାରା ଆଳୁ ଟିକେ ଆମର ସିଝିଯିବ। ତେଲ ଯଦି ଅଧିକ ଦେବେ, କଭର୍ କରିବା କିଛି ଦରକାର ନାହିଁ, କାହିଁକିନା ଅଟୋମେଟିକ୍ ତେଲରେ ହିଁ ଆଳୁ ସିଝିଯିବ। ଆଳୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଅଧିକ ସମୟ ଭାଜିବାନି। ଦେଖିପାରିବେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ତେବେ ତାକୁ ବାହାର କରିନେବା। ଏବେ କ'ଣ କରିବା ନା, ଆମେ ମସଲା ପ୍ରସ୍ତୁତ କରିବା। ଏବେ କଢ଼େଇରେ ତେଲ ନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ତେଜପତ୍ର, କିଛି ଗୋଟା ମସଲା ଦେଇଦେବା ଆଉ ଗୋଟା ଜିରା ମଧ୍ୟ ଦେଇଦେବା। ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଭାଜିବା, କିଛି ସେକେଣ୍ଡ ପାଇଁ ଭାଜିବା, କାହିଁକିନା ଲାଗିଯିବ। ସେଥିପାଇଁ କିଛି ସେକେଣ୍ଡ ଭାଜି ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, କାଟି ରଖିଛନ୍ତି ଯେଉଁ ପିଆଜକୁ ଦେଇଦେବା। ପିଆଜ ଆଡ଼୍ କରିକି ତାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପାଇଁ କଣ୍ଟିନ୍ୟୁ ଏମିତି ଭାଜିବା। ପିଆଜ ଯେତେବେଳେ ଜରି ହେଇଯିବ, ସେଥିରେ କ'ଣ କରିବା ନା, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା ଦେଇଦେବା। ଆପଣ ଯଦି ଚାହିଁବେ ଆକୁ ପେଷ୍ଟ ବି କରିପାରିବେ, ମୁଁ କିନ୍ତୁ ଏଠି ଛେଚି ଦେଇଛି। ଆପଣ ଯଦି ଚାହିଁବେ ପେଷ୍ଟ କରିପାରିବେ। ଏସବୁ କ'ଣ କରିବା ନା, ଭଲସେ ମିକ୍ସ କରିନେବା। ଅଦା ରସୁଣ ଟିକେ ଜାରିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମସଲାକୁ ଆମେ ଜାରିବା। ମସଲା କିଛି ସେକେଣ୍ଡ ଜାରିଲା ପରେ ସେଥିରେ କ'ଣ କରିବା ନା, ଟିକେ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା ଜରିବା ପାଇଁ ଟିକେ ଭଲ ହେବ। ପାଣି ଦେଇକି ଆଉ କିଛି ସେକେଣ୍ଡ ଜାରିବା। ଅଦା ରସୁଣ ଛେଚା ପିଆଜ ସହିତ ଭଲସେ ଆମର ଜରି ହେଇଗଲାଣି। ଏବେ ସେଥିରେ କ'ଣ କରିବା ନା, ଗୁଣ୍ଡ ମସଲା ଆଡ଼୍ କରିନେବା। ଗୁଣ୍ଡ ମସଲାରେ ମୁଁ ଏଠି ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଧଣିଆ ଗୁଣ୍ଡ ଗୋଟେ ଚାମଚ। ଆପଣଙ୍କୁ ଯଦି ଅଧିକ ରାଗ ଦରକାର, ସେ ଅନୁସାରେ ଆପଣ ରାଗ ୟୁଜ୍ କରିପାରିବେ। ଏସବୁକୁ ଆମେ କ'ଣ କରିବା ନା, ଭଲସେ ମିକ୍ସ କରିନେବା। ଯେହେତୁ ଗୁଣ୍ଡ ମସଲା ଆଡ଼୍ କରିଛନ୍ତି, ମସଲା ଯେମିତି ଲାଗି ନଯିବ, ସେଥିପାଇଁ ଆମେ କ'ଣ କରିବା ନା, ଟମାଟୋ ଯେଉଁ କାଟିକି ରଖିଛନ୍ତି ତାକୁ ଆଡ଼୍ କରି ମସଲା ଆମର ଜରିବା ଭିତରେ ଆମ ଟମାଟର ବି ସିଝିଯିବ, ଟମାଟର ବି ମସଲା ସହିତ ମିକ୍ସ ହେଇଯିବ। ଦେଖିପାରୁଥିବେ ଆମର ଏବେ ମସଲା ପୁରାପୁରି ରେଡ଼ି ହେଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ଆଳୁ ଆଉ ପଣସ କଠା ଯେଉଁ ଭାଜିକି ରଖିଛନ୍ତି ତାକୁ ଆଡ଼୍ କରିନେବା। ମସଲା ସହିତ ଆଉ କିଛି ସମୟ ଆମେ ଆକୁ କଷିବା। ଅଳ୍ପ ସେଥିରେ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ମସଲାଟା ଯେମିତି ଭଲସେ ଆମର ଯେଉଁ ପଣସ କଠା ଆଳୁ ଯେଉଁ ଆମେ ଦେଇଛନ୍ତି ତା ଦେହରେ ମିକ୍ସ ହେଇପାରିବ। ଏବେ ଦେଖିପାରୁଥିବେ ଆମର ପୁରା କଷା ପୁରାପୁରି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ପାଣି ଦେବା। ପାଣି ଯେତେବେଳେ ଦେବେ, ଯେମିତି ଆମେ ମଟନ୍ ବନେଇଲା ବେଳେ ଉଷୁମ ପାଣି ଦିଅନ୍ତି, ସେଥିରେ କ'ଣ କରିବେ ନା, ଉଷୁମ ପାଣି ଦେଇଦେବେ, କଲର୍ଟା ବଢ଼ିଆ ଆସିବ, ତରକାରୀ ମଧ୍ୟ ବହୁତ ଭଲ ଟେଷ୍ଟ ଲାଗିବ। ଏ ମସଲା ଆଉ ପାଣି ସହିତ ଏସବୁକୁ ଭଲସେ ଆମେ ଗୋଳେଇ ନେବା ଟିକେ, ଯାଇକି ଆମର ଚାରିପଟୁ ମସଲା ଲାଗିଛି ଯେମିତି ଭଲସେ ଗୋଳେଇ ନେଇକି ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଫାଷ୍ଟ ଟିକେ ହାଇ ଫ୍ଲେମ୍ ଦେଇଦେବା, ତାପରେ ଗ୍ୟାସ୍ ଟିକେ ମିଡ଼ିୟମ୍ ରଖିଦେବା। ଦେଖିପାରୁଥିବେ ଆମର ପଣସ ଆଳୁ ସବୁ ସିଝି ଯାଇଛି। ଏବେ ସେଥିରେ କ'ଣ କରିବା ନା, କଟା ଧଣିଆ ପତ୍ର ଉପରେ ଦେଇଦେବା ଆଉ ଗରମ ମସଲା ଗୋଟେ ଚାମଚ ଦେଇଦେବା। ଏବେ ଗ୍ୟାସ୍କୁ କ'ଣ କରିବା ନା, ଅଫ୍ କରିନେବା।
ଦେଖିପାରୁଥିବେ, ଆମର ଏବେ ରେଡ଼ି ହେଇଗଲା ପଣସ କଠା ତରକାରୀ।
ଆପଣମାନେ ଆଜିର ରେସିପି ତ ଦେଖିଲେ, ଭିଡ଼ିଓ ବି ଦେଖିଥିବେ। ଭିଡ଼ିଓରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଯାହାକି ଭଲସେ ପୁରା କ୍ଲିଅର୍ ଦେଖାଇ ପାରୁନି ମଝିରେ। ଆପଣମାନେ ତ ଘରେ ବହୁତ ଥର ବନେଇଥିବେ, ତାହେଲେ ସେଥିରେ କିଛି ପ୍ରୋବ୍ଲେମ୍ ହେବନି, ଆପଣମାନେ ଆରାମସେ ବନେଇ ପାରିବେ। ଯେଉଁମାନେ ଭଲସେ ବନେଇ ଜାଣିନାହାନ୍ତି ପଣସ କଠା ତରକାରୀ, ସେମାନେ ମୁଁ ଯେଉଁ ଟିପ୍ସ ଗୁଡ଼ା କହିଛି ସେଇ ଅନୁସାରେ ବନେଇବେ, ଦେଖିବେ ତରକାରୀ ବହୁତ ଭଲ ଟେଷ୍ଟ ଆସିବ।